ଆଜ୍ଞା, ଇଏ ତ ବସିବାର କାରଣ, ଇଏ ତ ଆମେ ପ୍ରତିଦିନ ବସିଲା ଭଳିଆ ଲାଗୁଛି। କାହିଁକିନା ଆମେ ଯେତେବେଳେ ବିଧାନସଭା ଆସେ, ଆମେ ମନ୍ତ୍ରୀଙ୍କ ପାଖକୁ ଆସୁ। ମନ୍ତ୍ରୀ ଆମକୁ ବିଭିନ୍ନ ପ୍ରତିଶ୍ରୁତି ଦିଅନ୍ତି, ଦେଲା ପରେ ଏବଂ କୁହନ୍ତି ଯେ ତୁମେ ମାସକ ପରେ ହେଇଯିବ କହିକି ବିଦା କରିଦିଅନ୍ତି। ଏବଂ ଆମେ ଆସିଲା ପରେ ଯାହାକୁ ସେଇଆ। ଏମିତି 17-18 ବର୍ଷ ହେଲା ହେଇଗଲା। ଆମେ ମାସକୁ ଜମା 1000 ଟଙ୍କା ଆଜ୍ଞା ପାଉଛୁ। କୃଷକ ସାଥୀ ମାନରେ ରହିଛୁ, ଯେଉଁଟାକି ଆମର ଚାଷୀମାନଙ୍କ ପାଖରେ ସରକାରଙ୍କର ପ୍ରାୟୋଜିତ କାର୍ଯ୍ୟକ୍ରମ ନେଇ ପହଞ୍ଚିବାର ଦାୟିତ୍ୱ ଆମ କୃଷକ ସାଥୀଙ୍କର। ପ୍ରଥମ ପର୍ଯ୍ୟାୟରେ ଆପଣଙ୍କର 6500 ପିଲା ରଖିଲେ କୃଷକ ସାଥୀ ହିସାବରେ। ତାପରେ 2012-13ରେ ଫେର ସରକାର ଆଉ ଜଣେ ଜଣେ କରିକି 6500, 13,650 ପିଲା ଆମ ରାଜ୍ୟରେ ଅଛନ୍ତି। ଆମର ମାସିକ ଦରମା ଆଜି ପର୍ଯ୍ୟନ୍ତ ହେଇପାରିନାହିଁ, ଯେଉଁଟାକି ଆମେ ଦୀର୍ଘ 17-18 ବର୍ଷ ହେଲା ଆମେ ଲାଗିକି ରହିଛୁ। ବିଭିନ୍ନ ମିନିଷ୍ଟର ଗଲେଣି, ଆପଣଙ୍କର ସ୍ୱର୍ଗତ ଆପଣଙ୍କର ମହାରଥୀ ସାର୍, ତାପରେ ଶଶିଭୂଷଣ ବେହେରା ସାର୍, ତାଙ୍କ ସିଏ ବି ସେମିତି ପ୍ରତିଶ୍ରୁତି ଦେଇକି ଗଲେ। ତାପରେ ଅରୁଣ ସାହୁ ସାର୍, ସିଏ ବି ଆମକୁ କିଛି ଦିନ ପ୍ରତିଶ୍ରୁତି ଦେଇକି ଏମିତି ରାଲି ଧାରଣା କରିକି ପ୍ରତାରଣା ଦେଇକି ଗଲେ। ଏବେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟ, ତାଙ୍କ ଉପରେ ଆମର କିଛିଟା ଭରସା ରହିଛି ଏବଂ ସିଏ ଆମକୁ କହିଛନ୍ତି ଯେ ନିଶ୍ଚିତ ଭାବରେ ତୁମର ଡାଇରେକ୍ଟର ସଚିବଙ୍କ ସହିତ ଆମେ ଦୀର୍ଘ ପୂର୍ବ ସପ୍ତାହରେ ଆସିଥିଲୁ, ଡାଇରେକ୍ଟରଙ୍କ ସହିତ ସଚିବ ସହିତ ଆଲୋଚନା ବି ହେଇଥିଲା। ମନ୍ତ୍ରୀ ଆମ ଆଗରେ ବି କହିଛନ୍ତି ତାଙ୍କୁ ଯେ କୃଷକ ସାଥୀ ପିଲାଙ୍କୁ ଆମକୁ ଯେତେ ଓଡ଼ିଶାରେ ଯେତେ ବାଟ ଯାଉଛି ସବୁଠି ତାଙ୍କ ଛୁଆ ମୋତେ ଭେଟୁଛନ୍ତି ଏବଂ ତାଙ୍କର ନିହାତି ମାସିକ ଦରମା ହେବା ଦରକାର। ଏଇ କଥାଟା ଆମକୁ 2 ସପ୍ତାହ ତଳେ କହିଥିଲେ ଏବଂ 8 ଦିନ ଭିତରେ ହେବ ବୋଲି ଆମକୁ ଗୋଟେ ପାଇଥିଲୁ ଖବର। ତାପରେ ଆମେ ସବୁ ଜିଲ୍ଲାର 2 2 ଜଣ ପିଲା ଆସିଛନ୍ତି, 30 ଜିଲ୍ଲାରୁ 60 ପିଲା ଆସିଛନ୍ତି। ଆଉ ମନ୍ତ୍ରୀ କ'ଣ ଆମର ମନ୍ଥଲି ଦରମା ହେଇଛି ତା ବିଷୟରେ ଆମେ ପିଲା ବୁଝିକି ଯିବା ପାଇଁ ଯୋଜନା ହେଇଛି। ସେଇ ଉଦ୍ଦେଶ୍ୟରେ ଆମେ ସବୁ 30 ଜିଲ୍ଲାରୁ 2 2 ଜଣ ମାନେ ଲେଡ଼ିଜ୍ ବି ଆସୁଛନ୍ତି, ସୁଦୂର ସୁନ୍ଦରଗଡ଼ରୁ ଆସୁଛନ୍ତି, ନୟାଗଡ଼ରୁ ଆସୁଛନ୍ତି, ସବୁ ଜିଲ୍ଲାରୁ ଆଜ୍ଞା ଆସୁଛନ୍ତି, 30 ଜିଲ୍ଲାରୁ। ତେଣୁ ଆମେ ଆଜି ରହିଛୁ, ଯେପର୍ଯ୍ୟନ୍ତ ମନ୍ତ୍ରୀ ଏଠିକି ନ ଆସିବେ ଆମେ ଏଠି ରହିବୁ। ଆଜି ରାତି ବେଳ ପଡ଼ିଲେ ବି ଏଇଠି ଆମେ ରହିବୁ। ମନ୍ତ୍ରୀ ଆମକୁ ପୂର୍ଣ୍ଣ ପ୍ରତିଶ୍ରୁତି ଦେବେ କି ଦେଖେଇବେ କାଗଜ, ତାପରେ ଆମେ ଏଠି ଯିବୁ। ନହେଲେ ଆମେ ଆଜିଠୁ ସିଦ୍ଧାନ୍ତ କରୁଛୁ ଏ ଚାକିରି ବି ଛାଡ଼ିଦେବା ବ୍ୟବସ୍ଥାରେ ବି ରହିଛୁ। ଯଦି ବି ନ ହୁଅନ୍ତି, ଆମେ ଚାହିଁଛୁ ସରକାର, ଆମେ 1000 ଟଙ୍କାରେ ଆଜ୍ଞା ଚଳିବୁ କେମିତି? ମୋତେ ଆସିକି ଆଜିକା ଡେଟ୍ରେ 48 ବର୍ଷ ହେଲାଣି, ମୋ ଝିଅକୁ ହେଲାଣି 18 ବର୍ଷ। ମୁଁ କାଲି 2-4 ବର୍ଷ ପରେ ମୁଁ ବାହାଘର କରିବି। ମୁଁ ତ ପାଠ ପଢ଼େଇ ପାରୁନି, କାଲି ସକାଳେ ବାହାଘର କରିବି କେମିତି? ନହେଲେ ଯଦି ବି ଆମକୁ ଏ ସଂଘରୁ, ଏ କୃଷକ ସାଥିରୁ ବି ଆପଣ ଆମ ସସ୍ପେଣ୍ଡ, ଆମକୁ ବହିଷ୍କୃତ କରିଦିଅନ୍ତି, ତାପରେ ଆମ ଫରକ ବି ପଡ଼ନ୍ତାନି। ଆମେ ଅଲଗା କେଉଁ ଧନ୍ଦା କରିକି ଆମ ଛୁଆ ପିଲା ସଂସାର ପୋଷି ପାରିବୁ। ଆମେ ଲାଷ୍ଟ ମୋମେଣ୍ଟରେ ଏବେ ପହଞ୍ଚୁ ଯେ ୟେସ୍ ଅର୍ ନୋ, ଆପଣ ଯଦି ଦେଇପାରିବେ ଦିଅନ୍ତୁ, ନ ଦେବେ ମନା କରନ୍ତୁ। 1000 ଟଙ୍କା ଦେଉଛନ୍ତି, ଯେଉଁଟା କେନ୍ଦ୍ର ଦେଉଛି 500, ରାଜ୍ୟ ଦେଉଛି 500, ଯେଉଁଟାକି ଆପଣଙ୍କର ଆଜିକା ଡେଟ୍ରେ ନଜର କରିବେ, କାଳିଆ ଯୋଜନା ସରକାର ବର୍ଷକୁ 12,500 ଦେଉଛନ୍ତି, ଆମେ କିନ୍ତୁ ବର୍ଷକୁ 12,000 ପାଉଛୁ। ସିଏ ବି ଗୋଟେ କିସ୍ତିରେ ପାଉନୁ, ମାନେ 2ଟା 3ଟା କିସ୍ତିରେ ପାଉଛୁ, ମାସିକ ବି ପାଉନୁ। ଆପଣ ଭଜ ନିତାଇ ଗୌର ରାଧେଶ୍ୟାମ ଯିଏ କରୁଛନ୍ତି ତାଙ୍କୁ ଏବେ 1700 ଟଙ୍କା ସରକାର ଦେଉଛନ୍ତି। ଏତେ ପଇସା ଆସୁଛି କେଉଁଠୁ? ଆମେ 17-18 ବର୍ଷ ହେଲା କାମ କରୁଛୁ। ଆପଣଙ୍କ ପ୍ରାୟୋଜିତ କାର୍ଯ୍ୟକ୍ରମ ଆପଣ ହିସାବ କରନ୍ତୁ, କାଳିଆ ଯୋଜନା, ବଳରାମ ଯୋଜନା, ଆପଣ ସ୍ୱାସ୍ଥ୍ୟ ବୀମା କାର୍ଡ଼ ଯେଉଁଟା BKKY, Biju ସ୍ୱାସ୍ଥ୍ୟ ବୀମା କାର୍ଡ଼, ଯେଉଁଟାକି ଅଲ୍ ଓଡ଼ିଶାରେ ନବୀନ ବାବୁଙ୍କର ସେଇଟା ମାନେ ମୁଖ୍ୟ କାମ ହେଇଛି, ଯେଉଁଟାକି ସମସ୍ତ ଲୋକଙ୍କ ଚାଷୀ ପରିବାରରେ ଉପକୃତ ହେଉଛନ୍ତି। ସେ କାର୍ଡ଼ ଭାଇ ଆମେ କରିଛୁ, ଆମେ କୃଷକ ସାଥୀ ପିଲା ହିଁ କରିଛନ୍ତି। ଆଜି ଆପଣ ହିସାବ କରିବେ, ଗାଁରେ ମିଶନ ଶକ୍ତି କରିକି ତାଙ୍କୁ ବିଭିନ୍ନ ପ୍ରକାର କରୁଛନ୍ତି। ଆମେ 17 ବର୍ଷ ହେଲା ରହିଲୁ ନା, ଯେଉଁ ମିଶନ ଶକ୍ତି ଯେଉଁ ମା ଭଉଣୀମାନେ ରହିଛନ୍ତି, ସେମାନେ ସବୁ ଆମରି, କାହାର ଭଉଣୀ, କାହାର ଆମର ସ୍ତ୍ରୀ, କାହାର ଖୁଡ଼ି, ଆମରି ମାନଙ୍କର, କିନ୍ତୁ ଆମେ ତାଙ୍କୁ ପରିଚାଳିତ କରୁଛୁ। କିନ୍ତୁ ଆମ ପେଟକୁ ନାତ ମାରିକି ବିଭିନ୍ନ ବିଭାଗରେ ସରକାର ତାଙ୍କର ଖର୍ଚ୍ଚ କରୁଛନ୍ତି, ଯେଉଁଟାକି ଆମକୁ ଅତି ଦୁଃଖ ସହ ମାନେ କହିବା ପାଇଁ ଯାଉଛୁ। ଏଇଥର ଶେଷ ଥର ପାଇଁ ଆମେ ଆସିବୁ, ଶେଷ ଥର ଲାଷ୍ଟ ଇଏ ହେବ ତ ହେବ, ନହେଲେ ଆମେ ସଂଘ ଇଏ ଛାଡ଼ିଦେବୁ। ମନ୍ତ୍ରୀ ସହିତ ଆଲୋଚନା ତ ବିଭିନ୍ନ ଥର ହେଇସାରିଛି, ମାନେ ଆଜି ପାଇଁ ଆଲୋଚନା ହେଇନି। ଆଜି ଆମେ ମନ୍ତ୍ରୀଙ୍କୁ 3 ଦିନ ତଳେ ଲେଖି ଯାଇଥିଲୁ ଯେ 30 ଜିଲ୍ଲାରୁ 60 ଜଣ ପିଲା ଆମର ଆଜ୍ଞା ଆସିବେ, କାହିଁକିନା ଆମ ଉପରେ ପିଲାଙ୍କର ଫେତ୍ ଆସୁନା, ଯେହେତୁ ବିଧାନସଭା ଆସୁଛି, ଏଇଟା ଇଲେକ୍ସନ୍ ଇୟର୍। ଏମିତି ଆମକୁ ବହୁତ ଥର ଭଣ୍ଡେଇ ଚାଲିଛନ୍ତି 18 ବର୍ଷ ହେଲା। ଏଥର ଆମେ ଭଣ୍ଡିବା ପାଇଁ ଚାହୁଁନୁ। 5000 ହଉ, 3000 ହଉ, ଯେତିକି ହଉ, ଗୋଟେ ମନ୍ଥଲି ଆମକୁ କରିବା ଦରକାର। ଆମ ଡ୍ରେସ୍ କୋଡ଼୍, ବ୍ୟାଚ୍ ଏ ନିହାତି ଆମର ଆବଶ୍ୟକ। ମନ୍ତ୍ରୀଙ୍କ ସହିତ ଅବିକା ଆଜି ଆଲୋଚନା ହେଇନି। ଆମେ ଆଜି ଯାଇଥିଲୁ କୃଷି ଭବନ, ସେଠି ସଚିବଙ୍କ ସହିତ ଆଲୋଚନା କଲୁ, ଅରବିନ୍ଦ ପାଢ଼ୀ ସାର୍ଙ୍କ ସହିତ। ସିଏ ଆମକୁ ପ୍ରତିଶ୍ରୁତି ଦେଲେ, ମୁଁ ଯାଉଛି, ମନ୍ତ୍ରୀ ଆପଣଙ୍କୁ କହିଥିଲେ ମନ୍ଥଲି କରିବା ପାଇଁ, ମୁଁ ଯାଉଛି ଆଜି ମୁଖ୍ୟ ଶାସନ ସଚିବଙ୍କ ସହିତ ଆପଣଙ୍କ ବିଷୟରେ ଆଲୋଚନା କରିବି। ଆମେ ସାର୍ଙ୍କୁ କହିଲୁ, ଅରବିନ୍ଦ ସାର୍ଙ୍କୁ କହିଲୁ ଯେ ଆମେ ଆଜ୍ଞା ମନ୍ତ୍ରୀଙ୍କ ବସାରେ ଆମର 50-60 ଜଣ ପିଲା ଅଛନ୍ତି, ଆମେ ସେଇଠି ଅଛି, ଯାହା ବି କରୁଛନ୍ତି ଏଇଟା ଫାଇନାଲ୍ କରନ୍ତୁ, ନହେଲେ ଆମକୁ ସମୂହ ଆପଣଙ୍କୁ ଇସ୍ତଫା ଦିଆ, ମାନେ ସସ୍ପେଣ୍ଡ କରନ୍ତୁ।
ଦୁର୍ଭାଗ୍ୟର କଥା, ଆପଣମାନେ ଗଣମାଧ୍ୟମର ବନ୍ଧୁମାନେ ଆଜି ପଚାରିଲେ, ଦୁଃଖ ବି ଲାଗୁଛି କହିବାକୁ। ଆମେ ବୟସ ଆମର ଅତିକ୍ରାନ୍ତ ହେଇଥିଲେ ମଧ୍ୟ ବାରମ୍ବାର ଆମେ ସରକାରଙ୍କର ଦ୍ୱାରସ୍ଥ ହେଇଛୁ। ଜଣେ ଦକ୍ଷ ମନ୍ତ୍ରୀ ହିସାବରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟ ଆମକୁ ଯେତେବେଳେ କଥା ଦେଇଛନ୍ତି ଯେ ଆପଣମାନଙ୍କ ଦାବି ମୁଁ ପୂରଣ କରିବି ଏବଂ ଆପଣମାନଙ୍କ ପାଇଁ ବ୍ୟବସ୍ଥା କରିବି, ସେଇ ଆଶା ବିଶ୍ୱାସ ନେଇ ଆମେ ବାରମ୍ବାର ପ୍ରତ୍ୟେକ ସପ୍ତାହରେ 2ରୁ 4 ଥର ଆସୁ। କେବଳ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହେ। ଆମେ ସଦାବେଳେ ମନ୍ତ୍ରୀଙ୍କ ଯେଉଁ ଆସ୍ଥାଭାଜନ ହେଇକି ରହିଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମର କୌଣସି କାମ ହେଇନି। ପ୍ରକାଶ ଥାଉ କି ଓଡ଼ିଶାରେ କୃଷି କୃଷକର ବିକାଶ ପାଇଁ ଯେତେବେଳେ ଓଡ଼ିଶା ସରକାରଙ୍କ ପାଖରେ କୃଷି ବିଭାଗର କେଉଁ କର୍ମଚାରୀ ନାହାନ୍ତି, ସେତେବେଳେ ଆମ ଭଳି ଜଣେ ଜଣେ ସ୍ୱେଚ୍ଛାସେବୀ ଭାଇ ଭଉଣୀମାନେ, ଆପଣ ଦେଖୁଥିବେ, ସୁଦୂର ପଲ୍ଲୀରୁ ଆସିକି ଆଜି ଭୁବନେଶ୍ୱରରେ ସମସ୍ତେ ଉପସ୍ଥିତ ହେଇଛୁ ଆମ ପେଟପାଟଣା ପାଇଁ। ଆପଣ ଦେଖନ୍ତୁ, ଯେଉଁ ଲୋକ 17 ବର୍ଷ ହେଲା କାମ କଲାଣି ଏବଂ ତା ବୟସ ଅତିକ୍ରାନ୍ତ ହେଲାଣି ଏବଂ 1000 ଟଙ୍କାରେ ଏମିତି ମଣିଷ କେଉଁଠି ଅଛି ଯେ 33 ଟଙ୍କାରେ ଦିନ ଯାକରେ କାମ କରୁଛି? ଏମିତି ମଣିଷ କେଉଁଠି ଅଛି 1000 ଟଙ୍କାରେ ମାସକ ଯାକରେ କାମ କରୁଛି, ତା ପୁଣି ବର୍ଷକରେ ନିର୍ଦ୍ଦିଷ୍ଟ କେଉଁ ଦିନରେ ମିଳିବ ସେମିତି ଠିକ୍ ନାହିଁ। ଆମେ କହିବାକୁ ଚାହୁଁ, ଯେଉଁ ଲୋକ 17 ବର୍ଷ କାମ କରିଛି, ଅତି କମରେ ତାକୁ ଜଣେ କୁଶଳୀ ଶ୍ରମିକ ହାରରେ ମଜୁରୀ ପ୍ରଦାନ କରାଯାଉ। ଆମେ ଦରମା ମାଗିନୁ, ଆମେ କାମ କରୁଛୁ, ପେଟରେ ଭୋକ ଅଛି, ଆମର ହକ୍ ଆମେ ମାଗୁଛୁ, ଅତି କମରେ ଆମକୁ ଦୈନିକ ମଜୁରୀ ଦିଆଯାଉ। ଇଏ ହେଉଛି ଓଡ଼ିଶା ସରକାରଙ୍କ ପାଖରେ ଆମର ଦାବି। ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର 5ଟି ସଚିବ, ଆମର ଯିଏ ଅଛନ୍ତି ମୁଖ୍ୟ ସଚିବ, ଆଉ ଆମର ଯିଏ କୃଷି ବିଭାଗର ପ୍ରମୁଖ ଶାସନ ସଚିବ, ତତ୍ସହିତ ମନ୍ତ୍ରୀ ମହୋଦୟ ହେଉଛନ୍ତି ମୁଖ୍ୟ। ଏ ସମସ୍ତ ଚ୍ୟାନେଲର ମୁଖ୍ୟ ହେଉଛନ୍ତି ମନ୍ତ୍ରୀ। ଆଶା ବିଶ୍ୱାସ ପ୍ରତିପୋଷଣ କରିଥିଲେ ମଧ୍ୟ ଆଜି ଦିନସାରା, ଆଗରୁ ଆମେ ସୂଚନା ଦେଇଥିଲେ ମଧ୍ୟ ଆଜି ଦିନସାରା ଆମେ ମନ୍ତ୍ରୀଙ୍କୁ ଭେଟ ହେଇନୁ। ପେଟ ଭୋକ ଉପାସରେ ଆମେ ଅପେକ୍ଷା କରି ରହିଛୁ, କେତେବେଳେ ମନ୍ତ୍ରୀ ଆସିବେ, ଆମର କେଉଁ ଯେଉଁ ସମସ୍ୟା ଅଛି, ଆମ ସମସ୍ୟା ଗୁଡ଼ିକ ବାବଦରେ ଆଲୋଚନା କରିବେ, ଆମେ ଦାବି ଉପସ୍ଥାପନ କରିବୁ। ଏବଂ ଆମ ଦାବିର ଯେଉଁ ଉପସ୍ଥାପନ ଶୈଳୀ ଥିଲା, ଆମେ ବାରମ୍ବାର କରିଆସୁଥିଲୁ, କେତେ ଦେବେ ସରକାର, ଓଡ଼ିଶା ସରକାର, ତାହା ଆଜି ପରିପ୍ରକାଶ କରନ୍ତୁ। ନତୁବା ଆମେ ଏଇ ଜାଗା ଛାଡ଼ିକି ଯିବୁନୁ, ଏଇଠି ବସିବୁ। ଏଇଠି ଆମେ ଶୁଣିଛୁ ଭୁବନେଶ୍ୱର ଯିଏ ଆସେ ରାତ୍ରି ଯାପନ କରିବାକୁ ହେଲେ ତାକୁ ମଶାରୀ ଦରକାର, ଡେଙ୍ଗୁ ହେଇଯାଉଛି, ମଶା ଖାଇଯାଉଛି। ତଥାପି ଜୀବନ ପ୍ରତି ଆମର ଭ୍ରୂକ୍ଷେପ ନାହିଁ, କାରଣ 17 ବର୍ଷ ଆମେ ଅଲରେଡ଼ି ସରକାରଙ୍କ ମାଧ୍ୟମରେ ଚାକିରି ଲୋଭରେ ଲୋକଙ୍କୁ ସେବା ଯୋଗାଇ, ଚାଷୀମାନଙ୍କୁ ସେବା ଯୋଗାଇ ଅତିକ୍ରାନ୍ତ କରିସାରିଛୁ। ଏବେ ସମୟ ଆସିଛି ଆମ ଦାରିଦ୍ର୍ୟ ପାଇଁ, ଆମ ପେଟ ଭୋକ ପାଇଁ ଆମେ ସରକାରଙ୍କ ପାଖରେ ଦ୍ୱାରସ୍ଥ ହେଇଛୁ। ସାରା ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ଭିତରେ ଯେତିକି ଚାଷୀ ଭାଇମାନେ ଅଛନ୍ତି, ତାଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବା, ସରକାରଙ୍କ ସାଙ୍ଗରେ ତାଙ୍କ ବାର୍ତ୍ତାକୁ ସମାଲୋଚନା କରିବା, ସମାଧାନ କରିବା ଏବଂ ସମସ୍ୟା ସରକାରଙ୍କ ପାଖରେ ଉପସ୍ଥାପନ କରିବା ଆମର ଯେଉଁ କାମ। ଏବଂ ଆପଣ ମନେ ରଖିଥିବେ, କାଳିଆ ଯୋଜନା ଭଳି ଯୋଜନା ଯାହାକୁ ଆମେ ହିଁ ସଫଳ କରାଇଥିଲୁ ଏବଂ ସରକାର ଆମ ଯୋଗେ ଭୋଟ ପାଇଲେ। ନିକଟରେ ଯେତେବେଳେ ସରକାରଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମା ନ ହେଇପାରିଲା ଟାର୍ଗେଟ, ସେତେବେଳେ କୁହାଗଲା, ଭାଇମାନେ ଆପଣମାନେ ଆମ କଥା ଶୁଣନ୍ତୁ, ଆପଣମାନେ ଟାର୍ଗେଟ ଫୁଲଫିଲ୍ କରିଦିଅନ୍ତୁ, ଆମେ ଆପଣଙ୍କର ଯେଉଁ ଦାବି କରିଛନ୍ତି ତାକୁ ପୂରଣ କରିବୁ, ଆମର ପରଫର୍ମାନ୍ସ ବେସ୍ରେ ଆମେ ଆପଣଙ୍କୁ ଦେବୁ। ଦେଇସାରିଲାଣୁ ଆଜ୍ଞା, ଏପର୍ଯ୍ୟନ୍ତ ତାଙ୍କ ରିପୋର୍ଟ ପଳେଇଲା। ସିଏ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଆଗରେ ବାହାବା ନେଲେ, କିନ୍ତୁ କୃଷକ ସାଥୀ ଯେଉଁ ପେଟ ଭୋକ ଉପାସରେ ଅଛି ସେଇଟାକୁ କେହି ଦେଖିପାରୁନାହାନ୍ତି। ଦୁଃଖର ସହିତ ଆମେ କହୁଛୁ, ଆପଣମାନେ ଆମର ଏଇ ଖବରକୁ 4.5 କୋଟି ଓଡ଼ିଆଙ୍କ ନିକଟରେ ସଠିକ୍ ଭାବରେ ଉପସ୍ଥାପନ କରିବେ, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି କୃଷିମନ୍ତ୍ରୀ ଏବଂ ବିଭାଗରେ 5ଟି ସଚିବ ସମସ୍ତଙ୍କ ପାଖରେ ଇଏ ବାର୍ତ୍ତା ପହଞ୍ଚୁ। ଏବଂ ଆଜି ଏଇ ମୁହୂର୍ତ୍ତରେ ଆମେ ଅପେକ୍ଷା କରୁଛୁ, ମନ୍ତ୍ରୀ ଉପସ୍ଥିତ ହୁଅନ୍ତୁ, ତାଙ୍କ ସଚିବ ଉପସ୍ଥିତ ହୁଅନ୍ତୁ, ଆମକୁ କୁହନ୍ତୁ ଯେ ଆପଣମାନଙ୍କର ସମ୍ପୂର୍ଣ୍ଣ ଦାବି ଆମେ ଶୁଣିଛୁ, ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ, ନତୁବା ଆଗାମୀ ଦିନରେ ଆମେ ବୃହତ କାର୍ଯ୍ୟାନୁଷ୍ଠାନ ନେବୁ, ଯେତେବେଳେ ସରକାର ଜାଣିପାରିବେ। ଧାରଣାରେ ବସିବୁ, ଅହୋରାତ୍ର ଧାରଣାରେ ବସିବା ସହିତ ଆମେ ଆତ୍ମଦାହ କରିବାକୁ ବି ଆମ ଭିତରୁ ଭାଇମାନେ ପ୍ରସ୍ତୁତ ହେଇସାରିଲେଣି। ତତ୍ସହିତ 314 ବ୍ଲକରେ କୃଷି ବିଭାଗର କାର୍ଯ୍ୟକାରୀ ଅଧିକାରୀମାନଙ୍କୁ ସୂଚନା ଦେବା ସହିତ ତାଙ୍କ କାର୍ଯ୍ୟାଳୟ ବନ୍ଦ କରିବା ସହିତ 30ଟି ଜିଲ୍ଲାରେ ଥିବା ଜିଲ୍ଲା କୃଷି ଅଧିକାରୀମାନଙ୍କର କାର୍ଯ୍ୟାଳୟକୁ ବନ୍ଦ କରିବାର କାର୍ଯ୍ୟକ୍ରମ ହାତକୁ ନେବୁ, ଆଇନକୁ ହାତକୁ ନେବୁ, ବନ୍ଧା ହେବୁ, ସେଥିରେ ଆମର ଭୟ କରିବାର ନାହିଁ। ଆମେ ଆଶା ବିଶ୍ୱାସ ରଖୁଛୁ, ଏ ଖବର ପାଇଲା ପରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର କୃଷି ସଚିବ, ମାନ୍ୟବର କୃଷିମନ୍ତ୍ରୀ ମହୋଦୟ ଯେ ଆମ ଉପରେ ବିଶ୍ୱାସ ପ୍ରକଟ କରିଛନ୍ତି, ଆମ ଆଶା ବିଶ୍ୱାସ, ଆମର ଭରସା, ଆମର ଭାଗ୍ୟ ବିଧାତା ହେଉଛନ୍ତି ମାନ୍ୟବର ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟ। ଆମେ ଆଶା ବିଶ୍ୱାସ ରଖିଛୁ, ଆମକୁ ନିଶ୍ଚିତ ଭାବରେ ଆମେ ଦାବି ପୂରଣ କରିବେ, ଆମେ ଆପଣଙ୍କ ମାଧ୍ୟମରେ ଜଣାଉଛୁ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଭାରତ ମାତା କି ଜୟ।